ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶାର 21ଟି ଲୋକସଭା ଆସନରେ କିଏ କେଉଁଠି ବିଜୟ ଲାଭ କରିଛନ୍ତି, ଆସନ୍ତୁ ନଜର ପକାଇବା। ପ୍ରଥମରେ ବରଗଡ଼ ଲୋକସଭା ଆସନରେ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ନମ୍ବର 2, ସୁନ୍ଦରଗଡ଼ ଲୋକସଭା ଆସନରେ ଜୁଏଲ ଓରାମ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ନମ୍ବର 3, ସମ୍ବଲପୁର ଆସନରେ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ। ନମ୍ବର 4, କେନ୍ଦୁଝର ଆସନରେ ଅନନ୍ତ ନାୟକ ବିଜେପି ପ୍ରାର୍ଥୀ। ନମ୍ବର 5, ମୟୂରଭଞ୍ଜ ଆସନରେ ନବଚରଣ ମାଝୀ ବିଜେପି ପ୍ରାର୍ଥୀ। ନମ୍ବର 6, ବାଲେଶ୍ୱର ଲୋକସଭା ଆସନରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ବିଜୟ ହୋଇଛନ୍ତି। ନମ୍ବର 7, ଭଦ୍ରକ ଆସନରେ ଅଭିମନ୍ୟୁ ସେଠୀ ବିଜେପି ପ୍ରାର୍ଥୀ। ନମ୍ବର 8, ଯାଜପୁର ଆସନରେ ରବୀନ୍ଦ୍ର ନାରାୟଣ ବେହେରା ବିଜେପି ପ୍ରାର୍ଥୀ। ନମ୍ବର 9, ଢେଙ୍କାନାଳ ଆସନରେ ରୁଦ୍ର ନାରାୟଣ ପାଣି ବିଜେପି ପ୍ରାର୍ଥୀ। ନମ୍ବର 10, ବଲାଙ୍ଗୀର ଲୋକସଭା ଆସନରେ ସଙ୍ଗୀତା କୁମାରୀ ସିଂଦେଓ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ନମ୍ବର 11, କଳାହାଣ୍ଡି ଆସନରେ ମାଲଭିକା ଦେବୀ ବିଜେପି ପ୍ରାର୍ଥୀ। ନମ୍ବର 12, ନବରଙ୍ଗପୁର ଆସନରେ ବଳଭଦ୍ର ମାଝୀ ବିଜେପି ପ୍ରାର୍ଥୀ। ନମ୍ବର 13, କନ୍ଧମାଳ ଆସନରେ ସୁକାନ୍ତ କୁମାର ପାଣିଗ୍ରାହୀ ବିଜେପି ପ୍ରାର୍ଥୀ। ନମ୍ବର 14, କଟକ ଆସନରେ ଭର୍ତ୍ତୃହରି ମହତାବ ବିଜେପି ପ୍ରାର୍ଥୀ। ନମ୍ବର 15, କେନ୍ଦ୍ରାପଡ଼ା ଲୋକସଭା ଆସନରେ ବୈଜୟନ୍ତ ପଣ୍ଡା ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ନମ୍ବର 16, ଜଗତସିଂହପୁର ଆସନରେ ବିଭୁ ପ୍ରସାଦ ତରାଇ ବିଜେପି ପ୍ରାର୍ଥୀ। ନମ୍ବର 17, ପୁରୀ ଆସନରେ ସମ୍ବିତ ପାତ୍ର ବିଜେପି ପ୍ରାର୍ଥୀ। ନମ୍ବର 18, ଭୁବନେଶ୍ୱର ଆସନରେ ଅପରାଜିତା ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ। ନମ୍ବର 19, ଆସ୍କା ଆସନରେ ଅନିତା ଶୁଭଦର୍ଶିନୀ ବିଜେପି ପ୍ରାର୍ଥୀ। ନମ୍ବର 20, ବ୍ରହ୍ମପୁର ଲୋକସଭା ଆସନରେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ନମ୍ବର 21, କୋରାପୁଟ ଆସନରେ ସପ୍ତଗିରି ଶଙ୍କର ଉଲାଖା କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହିପରି ଭାବରେ 20ଟି ଆସନରେ ବିଜେପି ପ୍ରାର୍ଥୀ, ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀ ଏବଂ ବିଜେଡ଼ିରୁ ଗୋଟିଏ ବି ଆସନରେ ବିଜୟ ହୋଇନାହାନ୍ତି।